ଯାହା ହଉ, ଶେଷରେ ଅନୁଭବ ମହାନ୍ତି ଗୋଟିଏ ବଢ଼ିଆ ନ୍ୟୁଜ୍ ଦେଲେ, ଯାହାକି ପ୍ରତ୍ୟେକ ପୁରୁଷକୁ କରିବା ଦରକାର।
ये तो लेटेस्ट न्यूज है।
ଆଉ ସିଏ ଏଇଥିପାଇଁ ଏମିତି କରିଛନ୍ତି, ସିଏ ଚାହିଁଥିଲେ ସୁଭାଷଙ୍କ ଭଳିଆ ହେଇପାରିଥାନ୍ତେ, ସିଏ ଚାହିଁଥିଲେ ଅଭିଷେକଙ୍କ ଭଳିଆ ହେଇପାରିଥାନ୍ତେ, କିନ୍ତୁ ନା, ସିଏ ଗୋଟେ ଉଚିତ ପଦକ୍ଷେପ ନେଲେ। ଏତେ ବଡ଼ ସୁପରଷ୍ଟାର ହେଇକି, ଗୋଟେ ବଡ଼ ସାଂସଦ ହେଇକି ସେ ଯାହା ଡିସିସନ୍ ନେଇଛନ୍ତି, ଠିକ୍ ନେଇଛନ୍ତି।
अबे जल्दी बोल, कल सुबह पनवेल निकलना है।
ତ ଏଇ ଉପରେ ଗୋଟେ ମୋର ଛୋଟିଆ କବିତା। ନିଜେ ବାଛି ବାଛି ଫଳ ଆଣିଥିଲୁ, ସେଇ ଫଳ ବାହାରିଲା ପଚା। ନିଜେ ବାଛି ବାଛି ଫଳ ଆଣିଥିଲ, ସେଇ ଫଳ ବାହାରିଲା ପଚା। ସେଇ ଫଳ ପାଇଁ ଓଡ଼ିଶା ଆଗରେ ତାକୁ କରୁଥାଅ ତୁମେ ଚର୍ଚ୍ଚା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଏଇ କବିତାଟା କାହା ଉପରେ ଥିଲା ଆପଣ ଜାଣିପାରିଥିବେ। ତ ମୁଁ ଆଜି କହିବି ଅନୁଭବ ମହାନ୍ତିଙ୍କ ଡିଭୋର୍ସ କେସ୍, ଆଉ ଏବେ ଯେଉଁ ରିସେଣ୍ଟଲି ଯାହା ସବୁ ନ୍ୟୁଜ୍ ଆସୁଛି, ଖୁସିର ନ୍ୟୁଜ୍, ଗ୍ରେଟ୍ ନ୍ୟୁଜ୍, ମାନେ କ'ଣ ମନକୁ ଖୁସି କରିଦେଲା ଭଳିଆ ନ୍ୟୁଜ୍, ଆଉ ଓଡ଼ିଶାବାସୀ ଯାହା ଚାହୁଁଥିଲେ ସେଇ ଟାଇପ୍ର ନ୍ୟୁଜ୍। ତ କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଆମେ ଭିଡ଼ିଓ। ତ ଭିଡ଼ିଓର ଇଣ୍ଟ୍ରୋ ମୁଁ ଆପଣଙ୍କୁ କହି ରଖେ। ତ ହ୍ୟାଲୋ, ହାଏ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛେ ଟିକେ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
ତ ଆଜିର ଏହି ଭିଡ଼ିଓରେ ମୁଁ କହିବି ଅନୁଭବ ମହାନ୍ତି, ଯିଏକି ଗୋଟେ ଲେଜେଣ୍ଡ, ଓଡ଼ିଶାର ଗୋଟେ ସୁପରଷ୍ଟାର ଆଉ ସାଂସଦ, ଯିଏକି ଯେଉଁଥିରେ ପାଦ ରଖିଛନ୍ତି ସେ ସକ୍ସେସ୍ ହେଇଛନ୍ତି। ତ ଆଙ୍କ ଉପରେ ମୁଁ ଗୋଟେ କଥା କହିପାରିବି, slow and steady win the race, ଧୀର ପାଣି ପଥର କାଟେ।
अच्छा, हमको सिखा रिया है।
ତ ଇଏ ଆଙ୍କ ଲାଇଫ୍ରେ ଗୋଟେ କଥା ନାହିଁ, ମଣିଷ ଅଛି ମାନେ ଭୁଲ ଅଛି, କିନ୍ତୁ ଆଙ୍କ ଲାଇଫ୍ରେ ଗୋଟିଏ ଭୁଲ ଯାହାକି ତାଙ୍କୁ ତଳିତଳାନ୍ତ କରିଦେଲା, ଯାହାକି ତାଙ୍କର ଭଲ ପାଇବା। ଆଉ ଆଙ୍କ ବିନା ସେଇ ମ୍ୟାଡ଼ାମଙ୍କର ବା ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ବି ଅସ୍ତିତ୍ୱ ନାହିଁ।
अच्छा, हमको सिखा रिया है।
ତ ତାଙ୍କର ବିଷୟରେ ମୋର ଆଜି ଏ ଭିଡ଼ିଓ। ତ ଏବେ ଗୋଟେ ରିସେଣ୍ଟଲି ନ୍ୟୁଜ୍ ଆସିକି ପହଞ୍ଚିଲା କି କ'ଣ କୁହନ୍ତି, ସିଏ ଗୋଟେ ପଡ଼କାଷ୍ଟରେ ବସିଥିଲେ, ସିଏ କହୁଛନ୍ତି କି ମୁଁ ବାହା ହେବି, ନିହାତି ବାହା ହେବି।
आप शादी के लिए तैयार हैं?
हाँ, शादी एक बहुत प्यारा बंधन होता है, प्यारा रिश्ता होता है।
हे, रहा नहीं जाता, तड़प ही ऐसी है ना। नहीं, नहीं, it's okay.
ହେବି। ଆଉ ତାଙ୍କ ସପକ୍ଷରେ, ତାଙ୍କ ମତଲବ କି ଅପୋଜିଟ୍ ଯିଏ ଥିଲେ ଆପଣ ଜାଣିଥିବେ, ହଁ ଆଜ୍ଞା, ଜାଗୃତି ଶୁକ୍ଳା, ଯିଏକି ମଧ୍ୟପ୍ରଦେଶର। ତ ତାଙ୍କୁ ନେଇକି ବହୁତ ସାରା ଚର୍ଚ୍ଚା ହେଇଥିଲା। ବର୍ଷା ପ୍ରିୟଦର୍ଶିନୀ ବି ଗୋଟେ ଫାଇଲ୍ କରିଥିଲେ ତାଙ୍କ ନାଁରେ ନେଇକି। ଓଡ଼ିଶାରେ ବହୁତ ବାଜୁଥିଲା ଜାଗୃତି ଶୁକ୍ଳାଙ୍କ ନାଁକୁ ନେଇକି, ଯାହାକି ମୋତେ ଲାଗୁଛି ଏବେ ସତ ହେବାକୁ ଯାଉଛି।
पापा तैयार हैं, बहुत जल्दी मुझे न्योता मिलने वाला है।
ସେଟା ତ ସତ ଯେପର୍ଯ୍ୟନ୍ତ ନ ହେଇଛି ଆମେ କହିପାରିବାନି, କିନ୍ତୁ 100ରୁ 80% ଲାଗୁଛି ମୋତେ। ଆପଣଙ୍କୁ କ'ଣ ଲାଗୁଥିବ? ଯଦି ଲାଗୁଥିବ ହଁ, ଆପଣ କମେଣ୍ଟ ଦିଅନ୍ତୁ। ଆଉ ଜାଗୃତି ଶୁକ୍ଳା ବି କହିସାରିଲେଣି କି ଭୋଟ ଦିଅନ୍ତୁ, ଭୋଟ ମାଧ୍ୟମରେ ମୁଁ କହିବି ତାଙ୍କ
ये ढूंढ लिया, हाँ जी, ढूंढ लिया।
आप लोग वोट कर सकते हैं कि अनुभव जी अगर राजी हो तो मुझे उनसे शादी करनी चाहिए।
ମତ, କାରଣ ସେ ଚାହୁଁନାହାନ୍ତି ନିନ୍ଦା ଅପନିନ୍ଦା ସହିକି ଅନୁଭବ ମହାନ୍ତିଙ୍କର ୱାଇଫ୍ ହେବା ପାଇଁ। ତ ଏବେ ଆପଣ ରିସେଣ୍ଟଲି ଦେଖିଥିବେ, ୱାଇଫ୍ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ଯାହାକି ବର୍ଷା ପ୍ରିୟଦର୍ଶିନୀଙ୍କର। ସିଏ କେବଳ ନିଜର ଯାହା ସବୁ ଅସୁବିଧା ସମ୍ମୁଖୀନ କରିଛନ୍ତି, ସିଏ ସେଇ ଜିନିଷ କହିଛନ୍ତି। ଗୋଟେ ପୁରୁଷ କ'ଣ ହେଇଛି ତା ବିଷୟରେ କିଛି କହିନାହାନ୍ତି। ସେଲଫିସ୍ ମାନେ ଫିଲ୍ମଟା ହେଇଗଲା ସେଲଫିସ୍ ପର୍ସନାଲିଟି ଭଳିଆ କେବଳ।
बुरा लगता है भाई, आप लोग भी।
କେବଳ ବର୍ଷା ପ୍ରିୟଦର୍ଶିନୀଙ୍କ ନିଜ କାହାଣୀ, ଯେଉଁ ଆମର ମୋନାଲିସା ମ୍ୟାଡ଼ାମ୍ କହିଲେ, କାଗଜର ଗୋଟିଏ ପେଜ୍ ଦେଖାଯାଇଛି, ଆର ପେଜ୍ଟା ନୁହଁ, ଯାହାକି ଅନୁଭବ ମହାନ୍ତିଙ୍କର ଦେଖାଯାଇ ପାରିଥାନ୍ତା। ତ ସେ ଯାହା ବି ହଉ, ଅନୁଭବ ମହାନ୍ତି କହୁଛି ସିଏ ଯାହା ବି କରନ୍ତୁ ମୋର କିଛି କହିବାର ନାହିଁ, କିନ୍ତୁ କୋର୍ଟ ନିୟମ ଯାହା ଦେଇଛି ମୁଁ କୋର୍ଟ ମାନେ କୋର୍ଟକୁ ସପୋର୍ଟ କରିବି, କୋର୍ଟ ଯାହା କହିଛି ମୁଁ ସେଇ ହିସାବରେ ଯିବି।
हाँ भाई, हाँ।
ତ ଏବେ ହେଉଛି କଥା ପଡ଼ିଛି କ'ଣ, ଅନୁଭବ ମହାନ୍ତି ଯେଉଁ ଖୁସି ଖବର ଦେଉଛନ୍ତି, ସିଏ କହୁଛନ୍ତି କି ମୁଁ ବାହା ହେବି, ମୋର ତ ପ୍ରଥମ ମ୍ୟାରେଜ୍ ହେଇନି, ଦ୍ୱିତୀୟ ମ୍ୟାରେଜ୍ କଥା ଉଠିଲା କେଉଁଠି?
जी दूसरी शादी के लिए तैयार हो जाए।
दूसरी? मेरी पहली नहीं हुई है।
फोरम में तो अगर
यार, ये कितनी औसम है यार।
ତ ସିଏ ମେଣ୍ଟାଲି ଆଉ ଫିଜିକାଲି ବହୁତ ସାରା ଟର୍ଚର୍ ହେଇଥିବେ, ହେଲା। ଆଉ ଆପଣ ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଡେଟ୍ରେ ମାନେ ଦି ଦୁଇଟା ଜାଗାରେ ଦୁଇଟା କେସ୍ ଫାଇଲ୍ କରିଛନ୍ତି, ଏଇଟା କେମିତି ସମ୍ଭବ?
तू चीटिंग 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 करता है तू।
ଭାବନ୍ତୁ। ଯାହା ବି ହଉ, ନିଜ ଯେଉଁ କୁହନ୍ତିନି, ନିଜ ଚକିରେ ନିଜେ ପେଶି ହେଲେ ବର୍ଷା ପ୍ରିୟଦର୍ଶିନୀ। ତାପରେ ଯାହା ହଉ, ଅନୁଭବ ମହାନ୍ତି ଆମର ବାହା ହେବେ, ବହୁତ ବଡ଼ ଖୁସି ଖବର।
तैयार हूँ और मैं अच्छा पति भी बनूंगा। कोई प्लानिंग है, कब करने वाले?
हाँ जी, बहुत जल्दी करने वाला हूँ। आप
वाह, क्या सीन है, वाह, क्या सीन है।
ଆଉ ଜାଗୃତି ଶୁକ୍ଳା ସିଏ ହୁଅନ୍ତୁ, କାରଣ ଗୋଟେ ଝିଅ ଗୋଟେ ପୁଅ ପାଇଁ ତା ଲାଇଫ୍ ମାନେ କୁହନ୍ତିନି, ତା କ୍ୟାରିୟରର ପିକ୍କୁ ପହଞ୍ଚି ସାରିଥିଲା। ଅନୁଭବ ମହାନ୍ତିକୁ ସପୋର୍ଟ କରିକି ସେ ବ୍ଲେମ୍ ହେଲା ବହୁତ।
बात को भी अपने साथ इस पॉडकास्ट से लेकर जा रहा हूँ, जो जागृति ने कहा कि मैं शगुन का लिफाफा तैयार रखूं।
ମତଲବ ମାନେ କ'ଣ, ହିନ୍ଦୁସ୍ତାନର ଯେଉଁ ସବୁ ପଲିଟିସିଆନ ମାନଙ୍କର ବାଇଟ୍ ନେଉଥିଲା, କାଶ୍ମୀରର ମୁଦ୍ଦା ଉଠାଉଥିଲା ସେ ସବୁ, କିନ୍ତୁ ସେଇ ଝିଅ ଆଜି ବଦନାମ କେବଳ ଅନୁଭବ ମହାନ୍ତିଙ୍କ ପାଇଁ। ଆଉ
जान दे देंगे इसके लिए, क्या बात कर रहे हो आप?
ଅନୁଭବ ମହାନ୍ତି 100% ମୁଁ କହିବି, ତମେ ଯେମିତି ବର୍ଷାକୁ ଭଲ ପାଇକି ତମେ ବ୍ଲେମ୍ ହେଲ, ତ କଥା ଉଠେଇକି ବର୍ଷା ପ୍ରିୟଦର୍ଶିନୀ ତମକୁ କାଳେ ଭଲ ପାଉନଥିଲେ, ତମେ ଜବରଦସ୍ତ ବାହା ହେଇଛ, ଯାହା ବି ସତ କି ମିଛ ଆମେ ତ ଜାଣିନୁ। ଯଦି ବି ସତ, ଗୋଟିଏ ତା ମା କ'ଣ କହୁଛି, ମୁଁ 17-18 ଲକ୍ଷ ନା କେତେ 50 ଲକ୍ଷ କେତେ ଖର୍ଚ୍ଚ କରିଛି ଝିଅ ବାହାଘରରେ।
यार, बुरा लगता है भाई, आप लोग भी जानते हो यार।
बार बार झूठ बोलो।
ଯାହା ବି ହଉ, ତମେ ବର୍ତ୍ତମାନ ଯେଉଁ ଜାଗୃତି ଶୁକ୍ଳାଙ୍କୁ ନେଇକି ସୁଖରେ ପରିବାର କର। ଆଉ ସିଏ ତମେ ଯେମିତି ତମ ଫ୍ୟାମିଲିକୁ କ୍ୟାରି କରୁଛ ବା ତୁମର ଫ୍ୟାମିଲିକୁ ସପୋର୍ଟ କରୁଛ, ସେଇଭଳିଆ ସିଏ ବି ଗୋଟିଏ ସଦସ୍ୟ, ଯିଏକି ତୁମ ବାପା ତାଙ୍କୁ ସପୋର୍ଟ କରୁଥିଲେ।
इतना सुकून।
ସରି, ଯିଏକି ତୁମ ବାପା ତାଙ୍କୁ ସପୋର୍ଟ କରୁଥିଲେ, ଆଉ ସିଏ ଆଇଲେ ତୁମ ଲାଇଫ୍ ବହୁତ ମତଲବ ଡେଭଲପ୍ ହେଇଯିବ। ଆଉ ଯେଉଁ କୁହନ୍ତିନି, ତମେ ଯାହା ବର୍ଷାଙ୍କ ବିରୁଦ୍ଧରେ କହିଥିଲ, ଫିଜିକାଲି ଯେଉଁ କୁହନ୍ତିନି ସୁଖ ସେ ଦେଇନଥିଲେ, ତ ଜାଗୃତି ଆସନ୍ତୁ, ଦେଖାଯିବ କ'ଣ ହେଉଛି।
हाँ, तो ये तुम्हारा समस्या है।
କାରଣ ଗୋଟେ ଝିଅ ବିନା ସ୍ୱାର୍ଥରେ, ବୁଝୁଛନ୍ତି, ତମକୁ ଏତେ ସପୋର୍ଟ କରିଛି, ଆଉ ତମର 100% ବନୁଛି କି ତମେ ତାଙ୍କୁ ବି ସପୋର୍ଟ କର ଲାଇଫ୍ ପାର୍ଟନର ରୂପେ। ଆଉ ସେ ଯେଉଁ କହୁଛନ୍ତି ତମ ତରଫରୁ, ହଁ, ଛଗୁନ ଯେଉଁ କୁହନ୍ତି ନାଇଁ, ଲଫାଫା ପଠାନ୍ତୁ।
समझ रहे हो आप? समझ रहे हो?
Thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।